ପାଚିଲେ ମୁଁ ଦେଖିବି।
ଏ ଛାଡ଼ିଦିଅ ତମେ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଦେଖୁନ ରାଗ।
ନତିଆ କୁଆଡ଼େ ବା?
କଣ ଡାକୁଛନ୍ତି ବା ଆଜ୍ଞା।
ଆଜ୍ଞା।
ଆସ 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 ବାପା।
ଯା ଯା ରେ ଜେଜେବାବୁ ଯା।
ତମର ସେଠି ଘର ଭଡ଼ା ମିଳିବ?
ଘର ଭଡ଼ା?
ହଁ।
ବାବା କାଇଁ ଘର ଭଡ଼ା କାଇଁ?
ଯା
ଘର ଭଡ଼ା କାଇଁ ବାପା? ଆଉ ଏବେ ମିଳୁନି। ଆଉ ଯାହା ଅଛି ଘର ଭଡ଼ା ବାପା ତମେ ନେଇପାରିବନି, ସେ ବହୁତ ରେଟ୍ ବିଲ୍ଡିଂ।
ବୋପା, ଆମ ବିଲ୍ଡିଂ ଦରକାର ନାହିଁ ମା। ଆମ
ହଁ, ସେଇଆ ହଉଛି କଥା।
ନୂଆ ବଜାରରେ ଅଛି ଘର।
ଆମ ଚା ଆମ ଚାଳ ଘର ହେଲେ ଆମେ ସବୁ
ହଁ, ଆଉ
ଚାଳ ଘର ଛାଡ଼ିଦେଲେ ଆଉ ଶାନ୍ତି ନାହିଁ।
ନା, ନାହିଁ ତ କଣ କରାଯିବ ନା କଣ ବାପା?
ହଁ।
ଆଜିକାଲି ଦିନ ଦେଖିକିରି ସବୁ କିଛି ନା କଣ ସେମାନେ ତାଙ୍କର ପଇସା ଅଛି କରୁଛନ୍ତି।
ନେଇପାରିଲିନି ଆଉ।
ଆଉ ଯାହା ମିଳିଲା ନା ଆଉ ମା।
ନା।
ଯାହା ମିଳିଲା ସେଇଆ ନେବି ନା ନଙ୍କା କେହି।
ହେଲା।
ହଁ।
ବସନ୍ତ ବିଶ୍ୱାଳ ଭାଇ।
ବସନ୍ତ ବିଶ୍ୱାଳ।
ହଁ।
ତିନି ଥର ଦେଖା କଲି।
କଣ କହିଲେ?
କହିଲେ ଗାଡ଼ି ଆସୁ, ଗାଡ଼ି ଆସିଲେ ଦିଆଯିବ। ତାପରେ ଏ ପଣ୍ଡା ବାବୁ।
ବାବା, ତମେ ତ ଆଖିରେ ଦେଖୁନ ବାବା, କେମିତି କଣ କରିବ?
ଆଁ?
କେମିତି କଣ ତାକୁ ଚଲେଇବ?
ବୁଢ଼ୀ।
ଓହୋ ହୋ ହୋ, ମା ଚଲେଇବ ନା?
ହଁ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ କଥା ହେବି। ନିଅ ବାବା। ମୁଁ ଆଜି ହଁ।
ଗାଡ଼ି ପାଇଁ ଗାଡ଼ି ପାଇଁ ମତେ ଗୋଟେ ଦିଅ।
କଥା ହେଇସାରେ, କଥା ହେଇସାରେ ଦେଖିବା କଣ କଥା।
ହଁ। ହଁ ମା।
ବସନ୍ତ ବାବୁ ସାଙ୍ଗରେ କଥାବାର୍ତ୍ତା ହେଲି ଆଉ
ମୁଁ କଥା ହୁଏ, ଦେଖିବା କଣ ହଉଛି।
ତାପରେ।
କଥା ଦେଇନାହାନ୍ତି, କଣ କହୁଛନ୍ତି? ତା ସାଙ୍ଗରେ ତମେ ଡାଇରେକ୍ଟ କଥା ହେଇନଥିବ। ଡାଇରେକ୍ଟ ସେ କଥା କଣ ଦେବେ, ଦେବେନି।